ନମସ୍କାର। କବିତା ସାହି ପଡ଼ିଶାରେ ଚହଳ ପଡ଼ିଛି ଚେମୀ ଝିଅ କାଲି ରାତିରେ। ସାହି ପଡ଼ିଶାରେ ଚହଳ ପଡ଼ିଛି ଚେମୀ ଝିଅ କାଲି ରାତିରେ, କାହାକୁ ନ କହି କେଉଁଠି ରହିଛି ତା ବାପା ବସିଛି ଥାନାରେ। କେଉଁ ଝିଅ ତାର ଭଲ ବନ୍ଧୁ, ସିଏ ଭଲ ପାଇଛି କି କାହାକୁ, କେଉଁ କଲେଜରେ ପଢ଼ୁଥିଲା ପାଠ, ପୋଲିସ ପଚାରେ ବାପାଙ୍କୁ। ଥାନା ବାବୁଙ୍କର ଅଡ଼ୁଆ ପ୍ରଶ୍ନର ଚେମୀ ବାପା ଦେଲା ଉତ୍ତର, କହିଲା ଜାଣିନି କିପରି କାହାକୁ ଭଲ ପାଏ ଝିଅ ମୋର। ଏ ଭଲ ପାଇବା ଚିଜ କେଉଁପରି ଦେଖିନି ପିଲାଟି ଦିନରୁ, କେମିତି କହିବି କେଉଁଠୁ ଆଣିଲା ଭଲ ପାଇବାକୁ କାଠାରୁ। ବ୍ରାହ୍ମଣ ଘରର ମୁନା ସାଙ୍ଗ ତାର, କୁନି ମହାନ୍ତି ତା ମକର, ପ୍ରଧାନ ସାହିର ବେଙ୍ଗୁଲି ଚଗଲି ନିଇତି ମାରନ୍ତି ଚକର। ଯେତେ ସାଥୀ ଥିଲେ ସମସ୍ତେ ଆସିଲେ ପୋଲିସ ବାବୁଙ୍କ ଡାକରେ, ବ୍ରାହ୍ମଣ ଘରର ପୁଅ କେଣେ ଗଲା ତଦାରଖ ହେଲା ଗାଁରେ। ପୁଅ ବ୍ରାହ୍ମଣକୁ ଝିଅଟା କରଣ ନେଇଛି ସେ ତାକୁ ଉଠେଇ, ବୈଠକ ବସିଛି ସାହିରେ ତାଙ୍କର ମନ୍ଦିରେ ଦେବେନି ପୂରେଇ। ଅଜାତି ଗୃହରୁ କନ୍ୟା ଆଣିବାରୁ ମୁନା ନନା ହେଲେ ବାଛନ୍ଦ, ବାୟୁମଣ୍ଡଳରେ ଘୂରି ବୁଲୁଥିଲା ନିନ୍ଦା ଅପବାଦ ଶବଦ। ଗ୍ରୀଷ୍ମ ବର୍ଷା ଶୀତ ବସନ୍ତେ ମଳୟ ଦେଖେନା ଅଜାତି କି ଜାତି, ସମ ପରିମାଣେ ସର୍ବଦାନ କରେ ରଖେନା ଭେଦ କି ସେ ଭ୍ରାନ୍ତି। ମସଜିଦ ମନ୍ଦିରେ ମଠ ଗୁରୁଦ୍ୱାରେ ଛୁଆଁ ଅଛୁଆଁର କଳୁଷ ନାହିଁ, ତେଣୁ ଆମେ ଗୋଟିଏ ରକ୍ତରେ ଗଢ଼ା ଆମ ଜାତି ମଣିଷ। ନାହିଁ ତେଣୁ ଆମେ ଗୋଟିଏ ରକ୍ତରେ ଗଢ଼ା ଆମ ଜାତି ମଣିଷ, ଗଢ଼ା ଆମ ଜାତି ମଣିଷ। ନମସ୍କାର, ଜୟ ଜଗନ୍ନାଥ।